ହରି ଓମ୍ ନମଃ ଶିବାୟ। ଜୟ ବାଲୁଙ୍କେଶ୍ୱର। ବାବା ବରର ଆଳୟ ବରାଳ ବାଲୁଙ୍କେଶ୍ୱର। ବାବାଙ୍କ ପାଖରେ ଯେଉଁ ଭକ୍ତ ଦୂରେଇ ରହିକି ହଉ କି ପାଖକୁ ଆସିକିରି ମାନସିକ ଗୁଆ ନଡ଼ା ବସାଏ, ବାବା ତାକୁ ବର ଦିଅନ୍ତି। ସେଥିପାଇଁ ଠାକୁର ନାଁ ହେଉଛି ବରର ଆଳୟ ବାଲୁଙ୍କେଶ୍ୱର, ବରାଳୟ ବାଲୁଙ୍କେଶ୍ୱର। ଭକ୍ତଟେ ଆସେ ଏ ପୀଠକୁ ଆସିକି ହଉ କି ଦୂରରେ ହଉ, ଗୋଟେ ମାନସିକ ଗୁଆ ନଡ଼ାଟେ ବସେ। ଅର୍ଥ ଗୋଟେ ଶାଲିକନାରେ 21 ଗୋଟି ଚାଉଳ, ଗୋଟେ ଗୁଆ ବନ୍ଧା ହୁଏ, ତାପରେ ଗୋଟେ ନଡ଼ିଆଟେ ବନ୍ଧା ହୁଏ। ଏଇ ଗୁଆ ନଡ଼ିଆଟି 21 ଦିନ ଯାଏଁ ପୂଜା କରାଯାଏ। 21 ଦିନ ଯାଏଁ କ୍ଷୀର, ନବାତ, କଦଳୀ, କେଶର, ଚନ୍ଦନ, ଜାଇଫଳ, ଶନିପତ୍ର, ବେଲପତ୍ର, ଫୁଲ, ଧୂପକାଠି, ଅଗରୁ, ମହୁ, 2ଟା ଦୀପ, 21 ପ୍ରକାର ଜିନିଷ ବାବା ପାଖରେ 21 ଦିନ ଯାଏଁ ଲାଗି ରୁହେ। ଯେଉଁଦିନ 21 ଦିନ ପୂର୍ଣ୍ଣ ହୁଏ, ଭକ୍ତ ଆସେ ତାର ପୁରୁଣା ବସ୍ତ୍ର ନେଇ ବାବାଙ୍କ ପାଖରେ 108 ଧର୍ମ ଥଣ୍ଡା ଜଳ ଲଗେଇ ହୁଏ। ତା ଦେହରୁ ଚାରିବାର ମନ୍ତ୍ର ହେଇକି ସେ ଗାଧାଏ। ତ ତାକୁ ସବୁ କଲା ପରେ ଯାହାର ଯାହା ମାନସିକ ଅଛି, କାହାର ସନ୍ତାନ ହେଉନି, କାହାର କିଏ ନିସନ୍ତାନ ଅଛି, କାହାର ଝିଅ ଅଛି ପୁଅ ହେଉନି, କି କାହାର ବେପାର ବାଣିଜ୍ୟରେ ବଢ଼ିତରେ ବଢ଼ିତ କରିବା ପାଇଁ, ଚାକିରି କ୍ଷେତ୍ରରେ ବଢ଼ିତରେ ବଢ଼ିତ ପାଇଁ, କାହାର ଶତ୍ରୁ ଖଣ୍ଡନ ପାଇଁ, କାହାର ଶରୀର ଆରୋଗ୍ୟ ଅଛି, ବହୁତ ପ୍ରକାର ଜିନିଷ ଅଛି। ବାବାଙ୍କ ପାଖରେ ଆସି ଲୋକ ମାନସିକ ଗୁଣ ବସାନ୍ତି। ଏ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି ସେମାନେ ଆସନ୍ତୁ। ଏ ପୀଠ ହେଉଛି ପୁରୀର ସାଷିଗୋପାଳ ପଟ୍ଟନାୟକରେ ଦେଇ ଆସେ, ଗୋପବନ୍ଧୁଙ୍କୁ ଦେଇ ରାସ୍ତାରେ ଆସୁଥିବା ରାସ୍ତାରେ ପଡ଼େ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ବାବା ଏତିକି କରନ୍ତୁ ଏ ଭକ୍ତ।